ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ମୁଁ ଫାଡ଼ୁ କିଚେନ୍ରେ ବନାଇବାକୁ ଯାଉଛି କଖାରୁ ଫୁଲ ଭଜା ଆଉ କଖାରୁ ଫୁଲ ଡେମ୍ଫରେ ତିଆରି ବରା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ରେସିପିଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରଥମେ ମୁଁ 1 କପ୍ ଅରୁଆ ଚାଉଳ ଓ ଅଧ କପ୍ ବୁଟ ଡାଲିକୁ ପାଣିରେ ଭିଜାଇବା ପାଇଁ ରଖିଦେବି। ସେଥିରେ ମୁଁ 4ଟି ଶୁଖିଲା ଲଙ୍କା ମଧ୍ୟ ଭିଜାଇ ନେଲି। ଏବେ ଚାଲନ୍ତୁ କଖାରୁ ଫୁଲକୁ ରେଡ଼ି କରିନେବା। ମୁଁ କଖାରୁ ଫୁଲକୁ ଅଲଗା ଓ ଡେମ୍ଫକୁ ଅଲଗା କରି ଏମିତି ରଖିନେବି। ଏଇଭଳି ମୁଁ ସବୁ କଖାରୁ ଫୁଲକୁ ପ୍ରଥମେ ରେଡ଼ି କରିନେବି। ଏବେ ମୋର ସବୁ କଖାରୁ ଫୁଲ ରେଡ଼ି ହେଇଗଲା। ଏବେ କଖାରୁ ଫୁଲ ଡେମ୍ଫକୁ ବି ଏଇଭଳି କାଟି ଚେକ୍ କରିନେବି, କାରଣ ଏଥିରେ ପୋକ ଥିବାର ଯଥେଷ୍ଟ ସମ୍ଭାବନା ଥାଏ। ତାପରେ ଭିଜେଇ ରଖିଥିବା ଚାଉଳ ଓ ଡାଲିକୁ ଭଲ ଭାବରେ ଧୋଇ ସେଥିରୁ ଅଧା ନେଇ ଶୁଖିଲା ଲଙ୍କା, ରସୁଣ, 1 ଚାମଚ ଜିରା ସହିତ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ଏବେ ଆଉ ଅଧା ଚାଉଳ ଓ ଡାଲିକୁ ନେଇକି ମିକ୍ସର ଗ୍ରାଇଣ୍ଡରରେ ବାଟି ନେବି, କିନ୍ତୁ ଏଥର ତାକୁ ପାଲିସ କରି ବାଟିବିନି, ଜଷ୍ଟ ଟିକେ ଖଦଡ଼ା ରଖିବାକୁ ବାଟି ନେବି। ଏବେ ଆମର ପିଠଉ ରେଡ଼ି ହେଇଗଲା। ଏବେ କଖାରୁ ଫୁଲ ଭଜା ପାଇଁ ମୁଁ ସେଥିରୁ କିଛି ନେଇ ଟିକେ ପାଣି ମିଶାଇ ସେଥିରେ ଟିକେ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ଲୁଣକୁ ନେଇ ଭଲ ଭାବରେ ଗୋଳେଇ ନେବି। ଏବେ ଆମର କଖାରୁ ଫୁଲ ଭଜା ପାଇଁ ବ୍ୟାଟର ରେଡ଼ି ହେଇଗଲା। ପ୍ରଥମେ କଖାରୁ ଫୁଲକୁ ଏଇଭଳି ଧୋଇ ନେବି। ତାପରେ ତାକୁ ଏଇଭଳି ଗୋଟେ ସାଇଡ଼ରୁ ଖୋଲି ଚେକ୍ ବି କରିନେଲି ଯେ ସେଥିରେ କାଳେ କିଛି ପୋକ ରହିଯାଇଥିବ। ଦୁଇଟି ଫୁଲକୁ ଏଇଭଳି ଭାବେ ଯୋଡ଼ି ନେଇ ସେଥିରୁ ଭଲ ଭାବରେ ପାଣିକୁ ଚୁପୁଡ଼ି ନେଇ ଅଲଗା ରଖିନେବି। ଏବେ ମୁଁ ତାୱାକୁ ଟିକେ ଗରମ କରି ସେଥିରେ ଟିକେ ରିଫାଇନ୍ ତେଲ ପକାଇ ନେଲି। ତାପରେ ବ୍ୟାଟରରେ କଖାରୁ ଫୁଲକୁ ଭଲ ଭାବରେ ବୁଡ଼େଇ ନେଇ ଏଇଭଳି ତାୱାରେ ସେକି ନେବି। ଏବେ ସେଥିରେ ମୁଁ ଟିକେ ତେଲ ପକାଇ ନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଏଇଭଳି ତାକୁ ଭାଜି ନେବି। ପୁଣି କିଛି ସମୟ ପରେ ଆକୁ ଓଲଟାଇ ଆର ପଟଟାକୁ ମଧ୍ୟ ମୁଁ ଭାଜି ନେବି। ଏଇଭଳି ପିଠା କରିକାରେ ତାକୁ ଟିକେ ପ୍ରେସ୍ କରିନେବି, ଯେମିତିକି ଭିତରଟା ମଧ୍ୟ ଭଲ ଭାବରେ ସିଝିଯିବ। ଏଇଭଳି କଖାରୁ ଫୁଲ ଭଜା ଆପଣମାନେ ଘରେ କରି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାଇବେ। ଏଇଭଳି ସବୁଗୁଡ଼ିକୁ ମୁଁ ଭଲ ଭାବରେ ପ୍ରେସ୍ କରିନେଉଛି। ଏବେ ଆମର କଖାରୁ ଫୁଲ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ଗରମ ଗରମ ଖାଇବା। ଆପଣମାନେ ମଧ୍ୟ ଘରେ କରି ଖାଆନ୍ତୁ। ଏବେ ଚାଲନ୍ତୁ ତିଆରି କରିନେବା କଖାରୁ ଫୁଲ ଡେମ୍ଫରେ ତିଆରି ବରା। ଆମେ ଆଗରୁ ତିଆରି କରି ରଖିଥିବା ବ୍ୟାଟରକୁ କିଛି ନେଲି। ସେଥିରେ ମୁଁ ଡେମ୍ଫକୁ ଭଲ ଭାବରେ ଧୋଇକି ପକାଇ ନେଲି। ତାପରେ ସେଥିରେ ପିଆଜ ଆଉ କାଟି ରଖିଥିବା ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ ପକାଇ ନେବି। ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ କିଛି ଲୁଣକୁ ନେଇ ଭଲ ଭାବରେ ଗୋଳାଇ ନେବି। ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଥିରେ ଲୁଣ ଆଉ ଲଙ୍କା ଆଡ଼୍ କରିପାରିବେ। ମୋର ଟିକେ ବ୍ୟାଟର କମ୍ ହେଉଥିଲା, ସେଥିଲାଗି ମୁଁ ଆଉ ଟିକେ ଏଥିରେ ବ୍ୟାଟର ଆଡ଼୍ କରିନେଲି। ତାପରେ ମୁଁ ତାୱାକୁ ଗରମ କରି ସେଥିରେ କିଛି ତେଲ ପକାଇ ଏଇଭଳି ବରା ଆକାରରେ ତାକୁ ମୁଁ ସେକି ନେବି। ତାପରେ ସେଥିରେ ମୁଁ ଆଉ ଟିକେ ତେଲ ମଧ୍ୟ ଉପରେ ଆଡ଼୍ କରିନେଲି। କିଛି ସମୟ ପରେ ଆକୁ ଓଲଟାଇ ଆର ପଟା ମଧ୍ୟକୁ ମୁଁ ସେକି ନେବି। କଖାରୁ ଫୁଲ ଡେମ୍ଫ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିଲାଗି ଆକୁ ଟିକେ ଭଲ ଭାବରେ ତେଲ ପକାଇ ଭଲକି ଭାଜି ନେବା। କଖାରୁ ଫୁଲ ଡେମ୍ଫ ଟିକେ ମିଠା ଲାଗେ, ସେଥିଲାଗି ମୁଁ ଏଥିରେ ଟିକେ ଅଧିକ ଲଙ୍କା ପକାଇଛି। ଆପଣମାନଙ୍କୁ ଯଦି ବେଶୀ ରାଗ ଖାଇବା ପସନ୍ଦ ନୁହେଁ, ତାହେଲେ ଆପଣ କମ୍ ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଆଉ ଏମିତି ପିଠା କରିକାରେ ତାକୁ ଟିକେ ପ୍ରେସ୍ କରିନେବା। ଆପଣ ଚାହିଁଲେ ଆକୁ କିଛି ସମୟ ଘୋଡ଼େଇକି ମଧ୍ୟ ରଖିପାରିବେ। ଏବେ ରେଡ଼ି ହେଇଯାଇଛି କଖାରୁ ଫୁଲ ଡେମ୍ଫରେ ବରା। ଆପଣମାନେ ଏମିତି ଗରମ ଗରମ କରି ଖାଆନ୍ତୁ। ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋର ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ, ମୋତେ କମେଣ୍ଟ କରି ସଜେସନ୍ ଦିଅନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ଆଉ ଚଟପଟା ରେସିପି ନେଇକି ଆସିବି। ରହିଲି ଆଜ୍ଞା, ନମସ୍କାର।
ଆରେ, ମୋ ପାଇଁ କଣ କିଛି ନାହିଁ? ଗେଲୁ କଣ ସବୁ ଖାଇଦେଲା ନା କଣ?